ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଳନ କଲେ ସାଲେପୁର ନବୀନ ପ୍ରେମୀ। ସାଲେପୁର ଅଧିଷ୍ଠାତ୍ରୀ ଦେବୀ ମା ସହେଶ୍ୱରୀଙ୍କ ପାଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରି ଶତାଧିକ ମହିଳା ଓ ପୁରୁଷ ଦୀପଦାନ କରିଥିଲେ।
ଚିତ୍ତରଞ୍ଜନ ମହାନ୍ତି, ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ, ସାଲେପୁର, କଟକ।
କ'ଣ କହିବେ, ଆଜି ସାହେଶ୍ୱରୀ ମନ୍ଦିରରେ ବିଜୁ ବାବୁ, ଏ ଯେଉଁ ନବୀନ ବାବୁଙ୍କ ଜନ୍ମଦିନ ଉପଲକ୍ଷେ କ'ଣ କ'ଣ କାର୍ଯ୍ୟକ୍ରମ ଥିଲା, କ'ଣ କେମିତି ସୁଚାରୁ ରୂପେ ହେଇଥିଲା?
ଆଜି ଗୋଟେ ଶୁଭ ଦିନ। ଓଡ଼ିଶାର ଜନନାୟକ, ବିଜୁ ଜନତା ଦଳର ପ୍ରତିଷ୍ଠାତା ସଭାପତି ତଥା ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଆଜି 79 ବର୍ଷରେ ପଦାର୍ପଣ କଲେ। ତାଙ୍କର 24 ବର୍ଷ ଶାସନ ଭିତରେ ଯେଉଁ ଓଡ଼ିଶାର ଜନସାଧାରଣ ଯେଉଁ ସୁବିଧା ସହଯୋଗ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଯେଉଁ କାର୍ଯ୍ୟ ସେ କରିଚାଲିଛନ୍ତି, ତାକୁ ଆଜି ବି ଓଡ଼ିଶାବାସୀ ପ୍ରତ୍ୟେକଟି ଗାଁ ସହର ସମସ୍ତେ ଆଜି ମନେ ପକାଉଛନ୍ତି। ସେଇ ବିଶିଷ୍ଟ ନେତା ଏବଂ ଯାହାଙ୍କର ପ୍ରେରଣା ଓଡ଼ିଶାବାସୀ ଆଜି ନିଜକୁ ଦୁଃଖିତ ମନେ କରୁଛନ୍ତି। ଏଭଳି ପରିସ୍ଥିତିରେ ଗୋଟେ ସରକାରକୁ ଆଜି ବିଦା କରିଦେଲେ, ନବୀନ ବାବୁଙ୍କୁ ଆଜି ମୁଖ୍ୟମନ୍ତ୍ରୀ ପଦ ହରାଇବାକୁ ପଡ଼ିଲା। କିନ୍ତୁ ଏବେ ବି ଲୋକ ବୁଝିଗଲେ ଯେ ନବୀନ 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 ବ୍ରାଣ୍ଡ ହିଁ ଓଡ଼ିଶା ପାଇଁ ଯଥେଷ୍ଟ ଏବଂ ଆଗକୁ ଯେଉଁ କାର୍ଯ୍ୟକ୍ରମ ଚାଲିବ, ନବୀନ ବାବୁ ଆଜି 79 ବର୍ଷରେ ପଦାର୍ପଣ କଲେ, ଏ ସଂଗ୍ରାମ ଆଗକୁ ସେ ସାମ୍ନାରେ ରହିବେ ଏବଂ ସବୁ ନେତୃତ୍ୱର ନେତୃତ୍ୱ ନେବେ, ଯାହାଫଳରେ ଓଡ଼ିଶା ପୁଣି ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ଦେଖିବ। ଏହି ଆଶା ପାଇଁ ଆଜି ଆମର ସାହେଶ୍ୱରୀ ପୀଠରେ ମା ସାହେଶ୍ୱରୀଙ୍କ ପାଖରେ ପ୍ରାର୍ଥନା ମା ମାନେ ଏବଂ ଯୁବକ ଏବଂ ଦଳର ବରିଷ୍ଠ ନେତାମାନେ ଏକତ୍ରିତ ହୋଇ ମାଆଙ୍କ ପାଖରେ ତାଙ୍କର ନିରାମୟ ଜୀବନ ଯେମିତି ଦୀର୍ଘାୟୁ ହୁଅନ୍ତୁ, ଯେଉଁ ଓଡ଼ିଶାର ସେବା କରିବା ପାଇଁ ଶକ୍ତି ଦିଅନ୍ତୁ, ଏ ପ୍ରାର୍ଥନା କରିଥିଲେ। ଏବଂ ମୁଁ ଆମର ଯିଏ ସାଲେପୁରର ବିଧାୟକ, ସେ ପୂର୍ବଗଛଠାରେ ପ୍ରଭୁ ନୃସିଂହନାଥଙ୍କ ନିକଟରେ ମଧ୍ୟ ଏଇଭଳି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ନବୀନ ବାବୁଙ୍କ ଜନ୍ମ ଦିବସ ଉପଲକ୍ଷେ।
ରାମଚନ୍ଦ୍ର ଭୋଇ, ସାଲେପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ।
କ'ଣ କହିବେ, ଆଜି ନବୀନ ବାବୁଙ୍କ 79ତମ ବର୍ଷରେ ପଦାର୍ପଣ କଲେ, ଆପଣ ଏଠି ନବୀନ ବାବୁଙ୍କ ଦୀର୍ଘାୟୁ ପାଇଁ କ'ଣ କ'ଣ ମାନସିକ ସବୁ କଲେ?
ଆଜି ନବୀନ ବାବୁଙ୍କର 79 ବର୍ଷରେ ପଦାର୍ପଣ କଲେ, ସେଥିପାଇଁ ଆମ୍ଭେ ଏଠି ମା ମାନେ ଏବଂ ଯୁବକ ବନ୍ଧୁମାନେ ଏବଂ ଅନ୍ୟାନ୍ୟ କର୍ମୀ ମାନେ ଏକତ୍ରିତ ହୋଇ ମା ସାହେଶ୍ୱରୀଙ୍କ ମନ୍ଦିରରେ ଦୀପ ଉତ୍ତୋଳନ କଲୁ ଏବଂ ଆଶା କଲୁ ଯେ ମାଆକୁ ଆମେ ଅଭିନନ୍ଦନ ଜଣେଇଲୁ ଯେ ମା ଆମର ନବୀନ ବାବୁଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ସିଏ ପୁଣି ଆମ ପାଖରେ ନେତା ହୋଇ ରହନ୍ତୁ, ଆମେ ତାଙ୍କର ସେବା ପାଇବୁ, ଆମ ରାଜ୍ୟ ସେବା ପାଇବ, ଆମ ଲୋକମାନେ ସେବା ପାଇବେ, ଏ ହେଉଛି ଆମର କାମନା। ତେଣୁ ଆମେ ସେଥିପାଇଁ ଆମେ ସମସ୍ତେ ଏଠି ଏକତ୍ରିତ ହୋଇ ଦୀପ ଉତ୍ତୋଳନ କଲୁ ଏବଂ ମାଆକୁ ନିବେଦନ କଲୁ, ହେ ମା, ତୁମେ ମୋର ନବୀନ ବାବୁଙ୍କୁ ଦୀର୍ଘାୟୁ କରନ୍ତୁ, ସେ ପୁଣି ଆମ ପାଖରେ ନେତା ହେଇ ରହନ୍ତୁ, ଆମକୁ ପ୍ରେରଣା ଦିଅନ୍ତୁ, ଆମେ ଆମ ଦେଶ କେମିତି ଆଗକୁ ଯିବ, ଏ ଆମର କାମନା। ଏବଂ ଏଇ ବିଶ୍ୱାସ ନେଇ ଆମେ ଆଜି ଏଠି ସମସ୍ତେ ଏକତ୍ରିତ ହୋଇ ମାଆକୁ ପ୍ରାର୍ଥନା କଲୁ ଯେ ପ୍ରଭୁ।
ବିରଞ୍ଚି ନାରାୟଣ କର, କଟକ ଜିଲ୍ଲା ଯୁବ ବିଜେଡ଼ିର ସାଧାରଣ ସମ୍ପାଦକ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ, ଆମର ଜନନାୟକ ପ୍ରିୟ ଯିଏ ନେତା ଆମର ବିଜୁ ଜନତା ଦଳର, ସିଏ ଆଜି 79 ବର୍ଷ ବୟସରେ ପଦାର୍ପଣ କଲେ। ଯିଏ ଓଡ଼ିଶାକୁ ନୂଆ ରୂପରେ ଗଢ଼ି ତୋଳିଛନ୍ତି, ନାହିଁ ନାହିଁର ଓଡ଼ିଶା, ଭୋକିଲା ପେଟର ଓଡ଼ିଶାକୁ ଯିଏ ନୂଆ ଦିଶା ଦେଖାଇଥିଲେ, ଯିଏ ନବ ଓଡ଼ିଶା ନିର୍ମାଣ କରିଥିଲେ, ତାଙ୍କର ଆଜି ଯେଉଁ ଜନ୍ମ ଦିବସରେ ଶତାଧିକ ମହିଳା, ବିଭିନ୍ନ ବର୍ଗର ଲୋକ, ବିଭିନ୍ନ ବିଜୁ ଜନତା ଦଳର ଆମ ଅଞ୍ଚଳର ନେତୃମଣ୍ଡଳୀ ଆଜି ଏଇ ପବିତ୍ର ମାଆଙ୍କ ପୀଠରେ ଆସି ପହଞ୍ଚିଥିଲେ, ଦୀପଦାନ କରିଥିଲେ, ତାଙ୍କର ନିରାମୟ ଦୀର୍ଘ ଜୀବନ କାମନା କରିଥିଲେ ଓ ପୁଣି ଥରେ ସମସ୍ତେ ଆଜି ଏଠି ମାଆଙ୍କୁ ଡାକୁଥିଲେ ଯେ ଆମର ସେଇ ନେତା ପୁଣି ଥରେ ଓଡ଼ିଶାର ଦାୟିତ୍ୱ ନିଅନ୍ତୁ, ଓଡ଼ିଶାର ଯେଉଁ ବିକାଶ ଧାରା ଚାଲିଥିଲା ସେ ବିକାଶ ଧାରା ଆହୁରି ଆଗକୁ ଯାଉ, ଆହୁରି ଶୀର୍ଷ ଛୁଁ, ଏତିକି କାମନା କରି ଆଜି ସମସ୍ତେ ସେଇ ନବ ଓଡ଼ିଶାର ନିର୍ମାତା ନବୀନ ବାବୁଙ୍କର ଦୀର୍ଘ ଜୀବନ କାମନା କରିଥିଲେ।
କଟକ ଜିଲ୍ଲା ପ୍ରତିନିଧି ମଞ୍ଜୁଲତା ମିଶ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।